କୁଆଡ଼େ ଭାସିଗଲେ ବାବୁ, ଭାସିଗଲେ।
ହେ ଭଗବାନ!
ମୁଁ ତାଙ୍କୁ 3 ଦିନ ହେଲା ନ ଖାଇ ନ ପିଇ ତାଙ୍କୁ ଖୋଜୁଛି ବାବୁ, ତାଙ୍କୁ ଖୋଜୁଛି। ବାବୁ, ମତେ କିଛି ଖାଇବାକୁ ଦିଅ ବାବୁ, ମତେ କିଛି ଖାଇବାକୁ ଦିଅ।
ନାଇଁ ରେ ବାବୁ, ନାଇଁ, ତୋର କିଛି ହବନି ବାବୁ, ତୋର କିଛି ହବନି। ମୁଁ ତୋ ପାଇଁ ଗୋଟେ ନିଶ୍ଚୟ କିଛି ବ୍ୟବସ୍ଥା କରିଦେବି। ହଁ ବାବୁ, ନିଶ୍ଚୟ କିଛି ବ୍ୟବସ୍ଥା କରିଦେବି। ଚାଲ ବାବୁ, ଚାଲ, ତୁ ଆମ ସାଥିରେ ଚାଲ, ମୁଁ ତୋର ଗୋଟେ କଣ ନିଶ୍ଚୟ ବ୍ୟବସ୍ଥା କରିଦେବି। ଚାଲ ବାବୁ, ଚାଲ। ଆରେ କନେଷ୍ଟବଳ, ଏ ଦୁଇଟାକୁ ଧର, ଆରେ ଗୋଟେ ଆମେ କଣ ବ୍ୟବସ୍ଥା କରିବାକୁ ପଡିବ। ଚାଲ କନେଷ୍ଟବଳ। ହଁ ସାର୍।
ଆପଣ ଠିକ କହିଛନ୍ତି ସାର୍, ଆର ଗୋଟେ କିଛି କରିବାକୁ ପଡିବ। ଚାଲନ୍ତୁ ସାର୍, ଶୀଘ୍ର ଚାଲନ୍ତୁ। ବୁଝିଲୁ ହରିଆ,
ହଁ ବାବୁ।
ମୋ ଜୀବନ କାଳ ଭିତରେ ମୁଁ ଅନେକ ଝଡ଼ ବର୍ଷା ଦେଖିଛି, ହେଲେ ଏଭଳିଆ ଝଡ଼ ବର୍ଷା କେବେ ନ ଦେଖିଥିଲି ରେ, କେବେ ଦେଖିନଥିଲି।
ହଁ ବାବୁ, ହଁ।
କାହିଁକି ନା ଏ ମହାଝଡ଼ ବାତ୍ୟାରେ ଶହ ଶହ ଲୋକ ମରିଯାଇଛନ୍ତି, ଆଉ ହଜାର ହଜାର ଲୋକ କିଛି ନ ଖାଇ ନ ପିଇ ଭୋକ ଉପାସରେ କେତେ ଯେ ଅଧରାଇ ଗଲେ, କେତେ ଯେ ଅଧରାଇ ଗଲେ।
ହଁ ବାବୁ, ହଁ। ବାବୁ, ଆମ ଓଡ଼ିଶାକୁ ଶ୍ରୀ ଜଗନ୍ନାଥ କାହିଁକି କାଳ ସାଜିଛନ୍ତି କେଜାଣି?
ଅରେ ହରିଆ, ତୁ ଠିକ କହିଛୁ।
ଦେଖୁନାହାନ୍ତି ବାବୁ, ଚାରିଆଡ଼େ ରଖିଲେ ପରିବେଶ ଦୂଷିତ, ଆଉ ଗାଡ଼ି ମଟର ରଖିଲେ ବାୟୁ ପ୍ରଦୂଷଣ ହେଲା। ଚାଷ ଜମିରେ ସିମେଣ୍ଟ କଂକ୍ରିଟର ଘର ତିଆରି କଲେ, ତାର କର୍ମଫଳ ଭୋଗୁଛେ ବାବୁ, ହଁ ଆମେ ଭୋଗୁଛେ।
ଆରେ ହରିଆ, ମୁଁ ତ ଦେଖୁଛି ଆ ଭିତରେ ତୁ ବହୁତ କଥା କହିବାର ଶିଖିଗଲୁଣି। ଆଚ୍ଛା, ସେ କଥା ଛାଡ଼ିଦେ ହରିଆ, ଯାଇ ଦେଖିଲୁ ଯେ ଆମ ପିଲାମାନେ ସମସ୍ତେ ଖାଇକି ଶୋଇଲେ ନା ନାହିଁ? ଯାଅ ଦେଖିବୁ ହରିଆ।
ହଁ ବାବୁ, ହଁ। ସମସ୍ତେ ସବୁ ଖାଇସାରି ଶୋଇଲେଣି ବାବୁ, ଆପଣ କିଛି ଖାଇନାହାନ୍ତି ତ, ତେଣୁ ମୁଁ ଆପଣଙ୍କୁ ଜଗି ରହିଛି ବାବୁ, ହଁ ଜଗି ରହିଛି।
ଆରେ ହରିଆ, ତୁ ତ ଜାଣିଛୁ ସେ ମୁଁ ପିକନିକ ଯାଇ ଆସିଲା ବେଳରୁ କାହିଁକି ମୋ ଦେହ ଟିକେ ଭଲ ଲାଗୁନି। ତୁ ଗଲୁ ସେ ପିଲାମାନଙ୍କର ଦେଖାଶୁଣା କରିବୁ, ମୁଁ ଏଇଠି ଟିକେ ବିଶ୍ରାମ କରୁଛି। ତୁ ଗଲୁ ସେ ପିଲାମାନଙ୍କର ଦେଖାଶୁଣା କରିବୁ।
ହଁ ବାବୁ, ହଁ। ଆପଣଙ୍କ କଥା
ଆରେ ସାଙ୍ଗ, ଘରେ ଅଛ ନା କଣ?
ଆରେ କିଏ?
ଆରେ ମୁଁ ତ ସାଙ୍ଗ ଅଜୟ।
ଆରେ ଅଜୟ, ପୁଣି ଏତେ ରାତିରେ? ଆରେ ଅଜୟ, ତୁ ପୁଣି ଏତେ ରାତିରେ ଆସିଲୁ, କଣ ଅସୁବିଧା ହେଇଛି? ଆରେ ଗୋଟେ ପିଲାଟାଟିଏ ତୁ ଏତେ ରାତିରେ ଧରି ଆସିଛୁ, ଅସୁବିଧା କଣ ହେଇଛି କି? ହଁ, ଅସୁବିଧା କଣ ହେଇଛି?
ହଁ ସାଙ୍ଗ, ହଁ। ହଁ ସାଙ୍ଗ, ହଁ, ବହୁତ ଅସୁବିଧା ହେଇଛି। ଏ ବିଚାରାର ମା ବାପା ମରିଯାଇଛନ୍ତି ରେ ସାଙ୍ଗ, ମରିଯାଇଛନ୍ତି। ଏ ବିଚାରାଟା, ହଁ ସାଙ୍ଗ, ମୁଁ ସତ କହୁଛି, ଏ ବିଚାରାଟା 3 ଦିନ ହେଲା କିଛି ଖାଇନି।
କଣ କହୁଛୁ?
ତୋ ଘରୁ କିଛି ଯଦି ଖାଇବା ମିଳନ୍ତା, ଭଗବାନ ତାକୁ ସାହା ହୁଅନ୍ତା ରେ ସାଙ୍ଗ, ସାହା ହୁଅନ୍ତା।
ହଉ ହଉ ରେ କାମ ଅଛି, ତୁ ଯା, ମୁଁ ସେ ପିଲାର ଦାୟିତ୍ୱ ମୁଁ ବୁଝୁଛି।
ଠିକ ଅଛି ସାଙ୍ଗ, ଠିକ ଅଛି ରେ ସାଙ୍ଗ, ତାହେଲେ ମୁଁ ଆସୁଛି, ତାହେଲେ ମୁଁ ଆସୁଛି। ଆରେ ଏ ବାବୁ,
ହଉ ରେ ଅଜୟ।
ଆରେ ଏ ବାବୁ, ଆଜିଠୁ ଏ ହଉଛନ୍ତି ତୋ ବାପା ରେ ବାବୁ। ହଁ ରେ ବାବୁ, ହଁ, ଏ ହଉଛନ୍ତି ତୋ ବାପା। ଏ ପିଲାର ଦାୟିତ୍ୱ ତୋତେ ଲାଗିଲା ରେ ସାଙ୍ଗ, ତୋତେ ଲାଗିଲା।
ହଉ ରେ ଅଜୟ, ମୁଁ ସେ ପିଲାର ଦାୟିତ୍ୱ ବୁଝିବି। ତୋର ପୁଣି ଥାନାର କାମ ଅଛି, ତୁ ଯା, ସେ କାମଟା ସାରି ପୁଣି ଥରେ ଆସିବୁ।
ହଁ ସାଙ୍ଗ, ତାହେଲେ ମୁଁ ଆସୁଛି। ଆରେ ଏ ବାବୁ, ଆଜିଠୁ ଏମିତି କାମ କରିବୁନି ଯାହାକି ଏ ଘରର ମାନ ସମ୍ମାନ ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ। ତାହେଲେ ମୁଁ ଆସିଛି ରେ ବାବୁ, ତାହେଲେ ମୁଁ ଆସିଛି। ତୁ ଜମା ମନ ଦୁଃଖ କରିବୁନି ରେ ବାବୁ। ତାହେଲେ ମୁଁ ଆସିଛି ରେ ସାଙ୍ଗ, ତାହେଲେ ମୁଁ ଆସିଛି।
ହଉ ରେ ଅଜୟ। ଆରେ
ସାଙ୍ଗ, ଏ ପୁଅର ଦାୟିତ୍ୱ ଠିକ ସେ ନେବୁ ରେ ସାଙ୍ଗ, ଠିକ ସେ ନେବୁ। ଆରେ କନେଷ୍ଟବଳ, ଶୀଘ୍ର ଚାଲ, ଥାନାରେ ପୁଣି ବହୁତ କାମ ଅଛି। ଚାଲନ୍ତୁ ସାର୍, ଚାଲ କନେଷ୍ଟବଳ, ଶୀଘ୍ର ଚାଲ, ଶୀଘ୍ର ଚାଲନ୍ତୁ ସାର୍।
ଆରେ ଏ ବାବୁ, ତୋ ନାଁ କଣ କିରେ?
ବାବୁ, ମୋ ନାଁଟା ହେଲା।
ତୋ ବାପା ତ? ଆରେ ଜଗତର ନାଥ ଶ୍ରୀ ଜଗନ୍ନାଥ, ଯୋଉ ବାପା ମା ଦେଇଥିବା ନାଁଟା ହଉଛି କାଳିଆ। ଆରେ ବାବୁ, ଆଉ ଏମିତି କି ତୋ ଘରେ କିଏ ଅଛନ୍ତି? ଏମିତି କି କାକା, ଖୁଡି, ଭାଇ, ଭଉଣୀ?
ନା ବାବୁ, ନା।
ଆରେ ଏ ତ କଣ କହୁଛୁ ରେ? ମୁଁ ପରା ଅଛି, ଏ ଜଗବନ୍ଧୁ ଅଛି। ଯେତେବେଳେ ତୋର କିଛି ଅସୁବିଧା ହବନି। ହଁ, କିଛି ଅସୁବିଧା ହବନି, ତୋର ସବୁ ବ୍ୟବସ୍ଥା ମୁଁ କରିଦେବି। ଆରେ ଏ ହରିଆ, ଆସିଲୁ, ଏ ବାବୁଙ୍କ ପାଇଁ କିଛି ଖାଇବାର ନେଇ ଆସିଲୁ। କାଳିଆ ମୋ ସହିତ।
ବାବୁ, ମତେ ଡାକିଲେ ବାବୁ?
ହଁ, ମୁଁ ଡାକିଛି। ଆଚ୍ଛା ହରିଆ, ଏ ବାବୁ 3 ଦିନ ହେଲା କିଛି ଖାଇନି, ତାକୁ କିଛି ଖାଇବା ଟିକେ ହେଇତା ତାହେଲେ ତା ଆତ୍ମା ଶାନ୍ତି ହୋଇଯାନ୍ତା। ତୁ କିଛି ଖାଇବାର ବ୍ୟବସ୍ଥା ଟିକେ କରିବୁ।
ହଁ ବାବୁ, ହଁ, ଖାଇବା ବ୍ୟବସ୍ଥା କରିସାରିଛି ବାବୁ, ହଁ କରିସାରିଛି।
ଆରେ ଏ ବାବୁ, ତୁ କିଛି ଚିନ୍ତା କରିବୁ।
ଠିକ ଅଛି ବାବୁ।
ଆରେ ବାବୁ ନ, ଆଜି ତୁ ବାପା ବୋଲି ଡାକିବୁ। ହଁ, ବାପା ବୋଲି ଡାକିବୁ।
ହଁ ବାବୁ, ହଁ।
ବାବୁ, ମତେ କିଛି ଖାଇବାକୁ ଦିଅ ବାବୁ, ମତେ କିଛି ଖାଇବାକୁ ଦିଅ।
ହଁ ବାବୁ, ହଁ।
ମୁଁ 3 ଦିନ ହେଲା କିଛି ଖାଇନି ବାବୁ, ମୁଁ କିଛି ଖାଇନି।
ହଁ ବାବୁ, ହଁ। ତୋ କାକା ଅଛି ନା, ତୁ ଚିନ୍ତା କରିବୁନି ରେ ବାବୁ, ତୁ ଚିନ୍ତା କରିବୁନି, ଆଉ ତ ବାବୁ ଅଛି।
ହଁ, ଘରେ କାଳିଆ, ହରିଆଟା ଠିକ କହୁଛି। ମୁଁ ପୁରା ଅଛି ରେ। ଆଉ ତୋର ଦୁଏ ଭାଇ ଅଛନ୍ତି, ଆଉ ଭଉଣୀ ବି ଗୋଟେ ଅଛି। ତାଙ୍କ ସହିତ ଖେଳିବୁ, ତାଙ୍କ ସହିତ ନାଚିବୁ, ତୋର କିଛି ଅସୁବିଧା ହବନି ରେ। ହଁ, କିଛି ଅସୁବିଧା ହବନି। ଆରେ ତୁ କାହିଁକି ମନ ଦୁଃଖ କରୁଛୁ? କାହିଁକି ମନ ଦୁଃଖ କରୁଛୁ?
ତୁ ଜମା ଚିନ୍ତା କରନି ବାବୁ, ତୁ ଜମା ଚିନ୍ତା କରନି। ମୁଁ ପରା ତୋ କାକା ଅଛି, ଆଉ ତୋ ବାପା ଅଛି, ତୋର ଦୁଏ ଭାଇ ତୋ ଭଉଣୀ ଅଛି, ଚିନ୍ତା କରିବୁନି ବାବୁ। ହଁ, ତୁ ଜମା ଚିନ୍ତା କରିବୁନି। ହଁ ବାବୁ, ହଁ।
ତମେ ସତ କହୁଛ ନା? ହେଲେ କାକା, ସେମାନେ ଗଲେ କୁଆଡେ କାକା?
ଅଛନ୍ତି ବାବୁ, ଅଛନ୍ତି।